ଗିରଫ ପରେ ଚାଲିଛି ଖୋଲତାଡ଼। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲର ରେଭିନ୍ୟୁ ସୁପରଭାଇଜର ସଞ୍ଜୟ କୁମାର ପାଢ଼ୀଙ୍କ କାର୍ଯ୍ୟାଳୟ ଏବଂ ବାରିପଦା ସ୍ଥିତ ବାସଭବନରେ ମଧ୍ୟ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ଜଣେ ଦୃଷ୍ଟିବାଧିତଙ୍କଠାରୁ 2500 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ସଞ୍ଜୟ କୁମାର ପାଢ଼ୀ। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଶୁଳିଆପଦା ବ୍ଲକ ଅଁଳାକୁଡ଼ା ପଞ୍ଚାୟତର ଦେବୀ ବେଶ୍ରାଙ୍କଠାରୁ ଲାଞ୍ଚ ନେଉଥିଲେ ସେ। ଦୃଷ୍ଟିବାଧିତ ବିବାହ ପ୍ରୋତ୍ସାହନ ରାଶି 2,50,000 ଟଙ୍କା କରାଇବାକୁ ଏହାର 1% ନେଉଥିଲେ ଲାଞ୍ଚ। ଦେବୀ ବେଶ୍ରା ଗତ 2022 ମସିହା ନଭେମ୍ବର 4 ତାରିଖରେ ଅନାଥ ଦୃଷ୍ଟିବାଧିତ ଯୁବତୀ ସୁକୁଲ କିସ୍କୁଙ୍କୁ ବିବାହ କରିଥିଲେ। ଦୃଷ୍ଟିବାଧିତଙ୍କୁ ବିବାହ କଲେ 2.5 ଲକ୍ଷ ଟଙ୍କା ସରକାରୀ ସହାୟତା ମିଳିବା ନେଇ ଦେବୀ ଏବଂ ସୁକୁଲ ଶୁଳିଆପଦା ତହସିଲରେ ସହାୟତା ରାଶି ପାଇଁ ଆବେଦନ କରିଥିଲେ। ତେବେ ସଞ୍ଜୟ ପାଢ଼ୀ ଲାଞ୍ଚ ମାଗିବା ପରେ ସେ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଥିଲା।